ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଦିନଟା ଆପଣଙ୍କର ବହୁତ ଖୁସିରେ କଟୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଚାଲନ୍ତୁ, ଆଜିର ବ୍ଲଗଟା ଆରମ୍ଭ କରିବା। ମୁଁ ସକାଳୁ ରେଡି ହୋଇ ଚାଲିଲି। ପିଲାମାନେ ବି ରେଡି ହେଇକି ଆମ ସହିତ ଯାଉଛନ୍ତି, କିନ୍ତୁ ସେମାନେ ଭିଡ଼ିଓରେ ଆସିବାକୁ ଚାହୁଁନାହାନ୍ତି, ସେଥିପାଇଁ ମୁଁ ତାଙ୍କୁ ଆଣିନି। ଆକ୍ଚୁଆଲି ସେମାନଙ୍କ ପାଇଁ ସପିଂ କରିବାର ଥିଲା, ସେଥିପାଇଁ ସବୁ ଯାଉଛୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତାପରେ ଘଣ୍ଟିର ଚିହ୍ନ ଆସିବ, ତାକୁ ବଜେଇ ଦେବେ, ଅଲ୍କୁ ଦବେଇ ଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ସବୁ ପକେଇବି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ, ମୁଁ ରେଡି ହେଇ କାରରେ ଚାଲିଲୁ, ସମସ୍ତେ ଯାଉଛୁ, ପିଲାମାନେ ବି ଯାଉଛନ୍ତି। ମୁଁ ଆପଣଙ୍କୁ କହିଲି ଯେମିତି, ସେମାନେ ଭିଡ଼ିଓରେ ଆସିବାକୁ ଚାହୁଁନାହାନ୍ତି, ତାଙ୍କ ଇଚ୍ଛା। ଦେଖନ୍ତୁ, ସେମାନଙ୍କର ଇଚ୍ଛା, ଯଦି ସେମାନେ ଚାହୁଁନାହାନ୍ତି ତ ମୁଁ ବି ଆଣିଲିନି, ତ ସେଥିପାଇଁ ସବୁ ଦେଖେଇନି। କିନ୍ତୁ ପିଲାମାନେ ବି ଅଛନ୍ତି, ମିଷ୍ଟର, ମୁଁ ସବୁ ମିଶିକି ଯାଉଛୁ। ତ କିଛି କିଣାକିଣି ସପିଂ କରିବାର ଥିଲା, ସେଥିପାଇଁ ଯାଉଛୁ। ତାପରେ ଏଠି ପଳେଇ ଆସିଲୁ ଟିଫିନ ଖାଇବାକୁ। ଏଇଟା ମୋ ଛୋଟ ପୁଅଟା ଖାଉଛି। ଆମର ସବୁ ଅର୍ଡର କରିଛନ୍ତି ମିଷ୍ଟର। ଏଇଟା ଛୋଟ ପୁଅର ଗାଜର ହଲୁଆକୁ ସେ ପ୍ଲେନ୍ ଦୋସା, ସେ ତାର ଛୋଟ ଖାଇଲା। ତ ସେଇଟା ଟିକେ ଜଷ୍ଟ ଖାଲି ମୁଁ ଦେଖେଇ ଦେଇଛି। ଆମର ଅର୍ଡର ହେଇଥିଲା, ତ ମିଷ୍ଟର ଯାଇଥିଲେ ଆଣିବାକୁ। ତାପରେ ସବୁ ଖିଆପିଆ କରିକି ପଳେଇ ଆସିଲି ମଲ୍। ସେଦିନ 5-6ଟା ମଲ୍, ମୁଁ ଏମିତି ଗୋଟେରେ ପଶିକି ହଠାତ୍ ଧରିକି, ମୁଁ ସେମିତି କେବେ ବି ନାହିଁ। ମୁଁ ଥରେ ଗଲି ମାନେ ସବୁ ଜାଗା ବୁଲିବି ବୁଲିବି, ଯୋଉଠି ଚଏସ୍ ହବ ତାପରେ ଆଣିବି। ମୁଁ ଏମିତି ଗୋଟିଏ ମଲରେ ପଶେ, ଆଖି ବୁଜିକି ଧରିକି ଆସେ, ସେମିତି କେବେ ବି ମୁଁ କରେନି। ତ ଏଇଟା ଗୋଟେ ମଲ୍ ବି ନୁହଁ, ସବୁ ଟିକେ ଟିକେ, ଜଷ୍ଟ ଟିକେ ଟିକେ, କାରଣ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ ବୋଲି ମୁଁ ଜଷ୍ଟ ଟିକେ ଟିକେ ସୁଟିଂ କରିଦେଇଛି। କେତେଟା ମଲ୍, ସେଦିନ 5-6ଟା ମଲ୍ ଯାଇଥିଲି, ବୁଲିଥିଲି। ତ ପିଲାଙ୍କର ସବୁ ଚଏସ୍ ହେଲା, ମୋର ତ ଚଏସ୍ ହେଲାନି, ମୋ ପାଇଁ କିଛି ଆଣିଲିନି। ମିଷ୍ଟରଙ୍କ ପାଇଁ, ପିଲାଙ୍କ ପାଇଁ ନେଇକି ଆସିଲି। ଦେଖନ୍ତୁ, ଅନୁଗୁଳରୁ ସିଧା ମୁଁ ଏଇଟା ତାଳଚେର ପଳେଇ ଆସିଛୁ ଏପଟକୁ। ତ ଅନୁଗୁଳ ବୁଲାବୁଲି ସରିଗଲା ମୋର, ଏପଟେ ତାଳଚେର ପଳେଇ ଆସିଲୁ। ତ ଆସିକି ଆମେ ଆକ୍ଚୁଆଲି ଆଜି ଯାଉଛୁ, ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଜାଗାଟେ ଦେଖେଇବି। ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କୋଉଠିକି ମୁଁ ଯାଉଛି। ଆପଣ ମୋ ସହିତ ଚାଲନ୍ତୁ, ଯିବେ। ତ ଭିଡ଼ିଓଟାକୁ ସ୍କିପ୍ କରି କରି ଦେଖନ୍ତୁନୁ, ଆରମ୍ଭରୁ ଦେଖନ୍ତୁନି, ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ସେଇଟା ଥିଲା ଗୋଟେ ହାଟଟା, ବାଟରେ ଯୋଉ ଯାଉଥିଲି ଦେଖିଲି, ବହୁତ ଭଲ ଲାଗିଲା। ମିଷ୍ଟରଙ୍କୁ କହିଲି ଟିକେ ଗାଡ଼ି ରଖ। ତ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି। ଏଇଟା ହଉଛି ଅନନ୍ତ ଶୟନ। ସରାଙ୍ଗ ଛକରୁ ଏଇଟା 1 କିଲୋମିଟର ଭିତରେ ପଡ଼ିବ, ଗୋଟେ ଗାଁଟେ ପଡ଼ିବ। ଗାଁରୁ 1 କିଲୋମିଟର ପରେ ଏଇଟା ପଡ଼ିବ। ମାନେ ଗୋଟେ ବୈତରଣୀ ନଦୀରେ, ନଦୀ ଭିତରେ ପ୍ରଭୁ ବିଷ୍ଣୁ ଶୋଇଛନ୍ତି, ସେ ବାହାରିଛନ୍ତି ନଦୀ ଭିତରୁ, ସେ ବାହାରିଛନ୍ତି, ପ୍ରଭୁ ପୁରା ଶୋଇଛନ୍ତି। ଚାଲନ୍ତୁ ଦେଖେଇବି ବିଷ୍ଣୁ କେମିତି ଶୋଇଛନ୍ତି, ଅନନ୍ତ ଶୟନ କରିଛନ୍ତି। ତ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଇଟା ମୁଁ ଯାଉଥିଲି, ମିଷ୍ଟର କହିଲେ ଟିକେ ଗୋଟେ ଫଟୋ, ଗୋଟେ ଫଟୋ, ମୁଁ ସେଇଟା ଠିଆ ହେଇଯାଇଛି। ତ ଦେଖେଇବି, ଆପଣ ଦେଖିଲେ ଏତେ ସୁନ୍ଦର ଲାଗିବ। ପ୍ରଭୁ ପୁରା ଗୋଡ଼ ଉପରେ ଗୋଡ଼ ପକେଇକି ଯେମିତି ଅନନ୍ତ ଶୟନ କରନ୍ତି, ପ୍ରଭୁ ସେମିତି କରିଛନ୍ତି। ଏଠି ଗାଁ ଲୋକମାନେ ଆସିକି ପୂଜାପୂଜି କରନ୍ତି ବି, ଗାଁରେ ପାଖ ଗାଁର ଲୋକମାନେ। ଫୁଲ ଦିଆଯାଇଥିଲା, ସିନ୍ଦୁର ବି ଦିଆହେଇଥିଲା। ତ ମୁଁ ମୁଣ୍ଡିଆ ମାରିଲି ଏଠି। ଦେଖନ୍ତୁ ପ୍ରଭୁଙ୍କୁ, ଆପଣ ଭଲରେ ଦେଖିଲେ ହିଁ ଜାଣିପାରିବେ। ନଦୀ ଭିତରୁ, ପାଣି ଭିତରୁ ମନକୁ ବାହାରିଛନ୍ତି ପ୍ରଭୁ। ଦେଖନ୍ତୁ, ଭଲରେ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଗୋଡ଼ ଉପରେ ଗୋଡ଼ ଏଇଠି ପକେଇଛନ୍ତି। ତାପରେ ଦେଖନ୍ତୁ, ଏଠି ଚକ୍ର ଦେଖନ୍ତୁ, ଏଇ ହାତରେ ପ୍ରଭୁ ଚକ୍ର ଧରିଛନ୍ତି ବିଷ୍ଣୁ, ସେପଟେ ଶଙ୍ଖ, ଚକ୍ର, ଗଦା ସବୁ ଧରିଛନ୍ତି ପ୍ରଭୁ, ଧରିକି ଶୋଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ସତରେ ଦେଖିଲେ। କାର୍ତ୍ତିକ ମାସରେ ସତରେ ବିଷ୍ଣୁଙ୍କୁ ଦର୍ଶନ କଲେ ବହୁତ ଭଲ ଲାଗିଲା। ଏଇଠି ଦେଖନ୍ତୁ ପ୍ରଭୁ ଶୋଇଛନ୍ତି କେମିତି, ଚକ୍ର ଦେଖନ୍ତୁ, ଏପଟେ ହାତରେ ଚକ୍ର। ତ ଗାଁ ଲୋକମାନେ ଆସିକି ସେ ନଦୀରେ ଗାଧଉଥିଲେ, ପିଲାମାନେ ବି ଆସିକି ଗାଧଉଥିଲେ ପାଖ ଗାଁର। ତାପରେ କେତେ ଲୋକ ଦେଖିବାକୁ ବି ଆସିଥିଲେ। ଆମେ ଯୋଉ ଯାଇଥିଲୁ ସେତେବେଳେ ବି ଦେଖିବାକୁ ଆସିଥିଲେ, ତ ସେମାନେ ବି ଦେଖୁଥିଲେ। କୋଉଠୁ କୋଉଠୁ ସବୁ ଶୁଣିକି ଆସନ୍ତି ଦେଖିବାକୁ। ତ ଏଇଠି ତ କିଛି ମନ୍ଦିର ହେଇପାରିନି, କିନ୍ତୁ ଏଇ ଗାଁ ଲୋକମାନେ ଆସିକି ପୂଜା କରିଦଉଛନ୍ତି। ଦେଖନ୍ତୁ, ସିନ୍ଦୁର ଲାଗିଛି, ଫୁଲ ବି ଦିଆହେଇଛି ପାଦ ତଳେ। ଦେଖନ୍ତୁ, ପୁରା ପ୍ରଭୁଙ୍କ ଫେସ୍ଟା, ଏଇଟା ପ୍ରଭୁଙ୍କ ଫେସ୍ଟା। ପାଣି ଭିତରୁ ପୁରା ମନକୁ ବାହାରିଛନ୍ତି। ଦେଖନ୍ତୁ, ଏଇଟା ମକୁଟଟା ପ୍ରଭୁଙ୍କର। ପୁରା ଦେଖିଲେ ହିଁ ଆପଣ ଜାଣିପାରିବେ। ଗୋଡ଼ ଉପରେ ଗୋଡ଼ ପକେଇଛନ୍ତି, ତାପରେ ଶୋଇଛନ୍ତି। ଦେଖିଦେଲେ ପ୍ରଭୁ ଶୋଇଛନ୍ତି। ତା ଚାରିପଟ ଭିଉ ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି ନଦୀଟା, ବୈତରଣୀ ନଦୀ। ପାଣି ବେଶୀ ତ ପାଣି ନଥିଲା, ତଥାପି ଯେତିକି ପାଣି ଥିଲା ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଇଚ୍ଛା ହଉଥିଲା ଗାଧେଇବାକୁ ଏଇ ପାଣି ଦେଖିକି। ତ ମୁଁ ଆସିଗଲି ଏଇ ପାଣିକୁ। ସେ ପାଣିରେ ସବୁ ଛୋଟ ଛୋଟ କୁନି କୁନି ମାଛ ମାନେ ସବୁ ପହଁରୁଥିଲେ, ତ ଦେଖୁଥିଲି ମୁଁ ବସିକି, ବହୁତ ଖୁସି ଲାଗୁଥିଲା। ସତରେ ଜାଗାଟା ଏତେ ସୁନ୍ଦର ହେଇଛି। ପ୍ରଭୁ ନିଜେ ପାଣି ଭିତରୁ ବାହାରିଛନ୍ତି, ତ ନଦୀ ଭିତରୁ। କାର୍ତ୍ତିକ ମାସରେ ଭଗବାନଙ୍କ ଦର୍ଶନ କରି ମୋତେ ତ ବହୁତ ଆନନ୍ଦ ମିଳିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ସମସ୍ତଙ୍କୁ ବହୁତ ଖୁସି ଲାଗିଥିବ। କାର୍ତ୍ତିକ ମାସରେ ଆପଣ ବି ପ୍ରଭୁଙ୍କ ଦର୍ଶନ କଲେ। ତ କେବେ ବି ଯଦି ଆପଣ ଆସୁଛନ୍ତି ସରାଙ୍ଗ, ତାହେଲେ ନିଶ୍ଚୟ ଆସନ୍ତୁ, ଏଠି ପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ତ ଏଇଠି ମୁଁ ଟିକେ କିଛି ଫଟୋ ସୁଟ୍ କରିଥିଲି। ଦେଖନ୍ତୁ, ଛୋଟ ଛୋଟ କୁନି କୁନି ମାଛମାନଙ୍କୁ ଦେଖନ୍ତୁ, ପୁରା ପାଖରୁ ଦେଖେଇଛି, ଆପଣ ଦେଖିଲେ ଜାଣିପାରିବେ କୁନି କୁନି ମାଛ ସବୁ। ଏଇଠି ଦେଖନ୍ତୁ, ଛୁଆମାନେ ତାଙ୍କ ଭିଡ଼ିଓ କରିବାକୁ ଚାହିଁଲି, ସେଥିପାଇଁ ପୁରା ଦୂରରୁ ଟିକେ ଖାଲି ଜଷ୍ଟ ଦେଖେଇ ଦେଇଥିଲି। ତ ପିଲାମାନେ ପାଖରେ ଗୋଟେ ଗାଁଟେ ପଡ଼ିବ, ସେଇ ଗାଁରେ ପିଲାମାନେ ଲୋକ ସବୁ ଏଇଠି ଗାଧାନ୍ତି। ତ ଛୁଆମାନେ ସବୁ ଗାଧଉଥିଲେ। ମୁଁ ଏଠି ପର୍ସଟା ରଖିଦେଲି, ଖାଲି ରଖିକି ପାଣି ଟିକେ ହାତ ଧୋଇବି ବୋଲି ପର୍ସଟା କାଢ଼ିକି ରଖିଦେଲି। ବହୁତ ଅଳ୍ପ ପାଣି ଥିଲା ପାଖରେ, ବହୁତ ଅଳ୍ପ ପାଣି ଥିଲା। ଦୂରରେ ବେଶୀ ପାଣି ଥିବ, ପାଖରେ ବହୁତ ଅଳ୍ପ ପାଣି ଥିଲା, କିନ୍ତୁ ବହୁତ କ୍ଲିନ୍ ପାଣି ଗୁଡ଼ା, ମାନେ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଥିଲା, ଭଲ ଦେଖାଯାଉଥିଲା, ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ମୁଁ ପାଣି ପକଉଛି। ପୁରା ଅନୁଗୁଳଟା ପୁରା ବୁଲାବୁଲି କଲୁ। ବୁଲାବୁଲି କରିକି ତାପରେ ଏଠିକି ଆସିକି ପ୍ରଭୁଙ୍କୁ ବିଷ୍ଣୁ ଅନନ୍ତ ଶୟନ ବି ଦେଖିଲୁ। ଦେଖା ଦେଖି କରିକି ଘରକୁ ଯାଇକି ମୁଁ ଲଞ୍ଚ ବନେଇଥିଲି। ଲଞ୍ଚଟା ଆପଣଙ୍କୁ ଆଉ ଦେଖେଇ ପାରିନି, କାରଣ ଏମିତିରେ ତ ଭିଡ଼ିଓଟା ଏତେ ଲମ୍ବା ହେଇଗଲାଣି, ଆଉ କ'ଣ ଆପଣଙ୍କୁ ଦେଖେଇବି। ଅନ୍ୟ ଏକ ଭିଡ଼ିଓରେ ପୁଣି ଆପଣଙ୍କୁ ଦେଖେଇବି ରୋଷେଇ। ଏ ଭିଡ଼ିଓରେ ରୋଷେଇ କିଛି ଆପଣଙ୍କ ସହିତ ଦେଖେଇ ପାରିନି, ତ ନେକ୍ସଟ ଭିଡ଼ିଓ ଯୋଉଟା ପକେଇବି ସେଇଟାରେ ଦେଖେଇବି ରୋଷେଇ। ଏଇଟା ବେଶୀ ଲମ୍ବା ହେଇଯିବ ବୋଲି ଖାଲି ବୁଲିବାଟା ଆପଣ ଦେଖନ୍ତୁ। ଏଇ ଅନନ୍ତ ଶୟନ ପ୍ରଭୁଙ୍କର ଏଇଟା ଦେଖେଇବାକୁ ଚାହିଁଲି, ସେଥିପାଇଁ ଅନୁଗୁଳ ବି ବେଶୀ କିଛି ଦେଖେଇଲିନି, ନହେଲେ ସେଦିନ ମୁଁ ବହୁତ ସାରା ମଲ୍ ଯାଇଥିଲି, ତ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ ବୋଲି ଆପଣଙ୍କୁ ଦେଖେଇଲିନି। ମୁଁ କହିଲି ଖାଲି ଏଇ ପ୍ରଭୁଙ୍କ ଅନନ୍ତ ଶୟନଟା ଆପଣଙ୍କୁ ଦେଖେଇବି, ଆପଣଙ୍କୁ ବହୁତ ଭଲ ଲାଗିବ, ତ ସେଥିପାଇଁ କି ମୁଁ ଖାଲି ପ୍ରଭୁଙ୍କର ଏଇ ଅନନ୍ତ ଶୟନ ହିଁ ଦେଖେଇଲି, ଅନୁଗୁଳର ବେଶୀ କିଛି ଦେଖେଇନି। ଅନୁଗୁଳ ମାର୍କେଟଟା ମୁଁ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ କୋଉଦିନ କରିବି, କଲେ ଆପଣଙ୍କୁ ଦେଖେଇବି। ତ ମାର୍କେଟଟା ବହୁତ ସାରା ମଲ୍ ଅଛି। ମୁଁ ତ ଭୁବନେଶ୍ୱର ଗଲେ ଖୋଜିବାକୁ ପଡ଼େ, କିନ୍ତୁ ଏଇଠି ମୋର ଭଲ ଭଲ ମଲ୍, ମୁଁ ଏକାଥରେ ଯାଏ, ମୋର ଚଏସ୍ ହେଇଯାଏ, ଭଲ ଭଲ ଜିନିଷ ଥାଏ ସବୁ। ତ ସେଦିନ କିନ୍ତୁ ବହୁତ ଖୋଜିବାକୁ ପଡ଼ିଲା। ମୁଁ ନିଜ ପାଇଁ ହେଲେ ବହୁତ ସାରା ଖୋଜିକି ନିଏ, ପିଲାଙ୍କର ହେଲେ ହଁ ଗୋଟେରେ ପଶେ ନେଇକି ଯାଏ, କିନ୍ତୁ ସେଦିନ ଭଲ କିଛି ନଥିଲା। ମାନେ ବାହାଘର ସିଜିନ୍ ଏତେ ଭିଡ଼ ଥିଲା ବାବା, ମୁଁ ଦେଖେଇନି ଆପଣଙ୍କୁ, ନହେଲେ ବହୁତ ଭିଡ଼ ଥିଲା ବାହାଘର ସିଜିନ୍।
ସବୁ ମଲ୍ରେ ଏତେ ଲୋକ ଥିଲେ, ମାନେ ପଶି ବି ହଉନଥିଲା। ତ ଏମିତି ସବୁ ବୁଲାବୁଲି କରିକି ପିଲାଙ୍କର ଆଣିଲି, ସବୁ ଆଣିଲି। ମୋର ଆଉଥରେ ଆସିବି, ସମୟ।